ସୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗୋଟେ ନୂଆ ମାନେ କ'ଣ ଫେଷ୍ଟିକୁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିଛି।
ଆମେ ଭାଇ ଭଉଣୀ ସେ ଭାଇ ଭଉଣୀ।
ହଁ, ଆମେ ଭାଇ ଭଉଣୀ ଏକା, ଆମେ ଆଉ ଦାଦି ଝିଆରୀ ହବୁନୁ ଆଉ ହେଲା।
ଯାହା ହେଇଥାଉ।
ତ ଏଇଟା ହଉଛନ୍ତି କକା ଆଉ ଆମ ଗାଁର ପାଖାପାଖି ରାଜେଶ ଭାଇ।
ରାଜେଶ କଣ କହୁଛ? ରାଜେଶ କଣ? ରାଜେଶ ମୋ ଭାଇ,
ଏଇ ମାଲମ ତାହେଲେ ଭାଇ ଏକା ଆଉ
ଆମ ଭାଇ ଭଉଣୀ।
ମୋର ମାଉସୀ ବି ତୋର ଦାଦି ଲାଗି ଆଇଛି।
ଟୁଗେଦର ଆଜି ମାନେ ଆକ୍ଚୁଆଲି ମୁଁ କେବେଠୁ ମେସେଜ କରିଥିଲି, ଦେଖ ଭଗବାନ ଚାହୁଁଥିଲେ ସେଥିପାଇଁ କାଲି ଦେଖା ହେଇଛି, ନାଇଁ କି ନାଇଁ?
ହଁ, ଆଜି ସିଏ ଦେଖାଗଲା ହଠାତ୍, ଆଉ ବାଲିଗୁଡ଼ାରେ ଦେଖା ହେଇପାରୁନି, ବାଲିଗୁଡ଼ା ବାସିନ୍ଦା ହେବା ସତ୍ତ୍ୱେ ବି। ଆଉ ତାକୁ ବହୁତ ସାରା ଆଶୀର୍ବାଦ ଦେବ, ଲାଇକ୍ ଫଲୋ କରିଦେବ। ଆଉ ସିଏ ବହୁତ ବଡ଼ା ମାନେ ଭାଇ ଭଉଣୀ ତ ସେମ୍, ଆମେ ଦି ଜଣ। ସିଏ ବି ବଡ଼ ମ୍ୟୁଜିୟର, ତାକୁ ଲାଇକ୍।
ମାନେ ଗୋଟେ ଦିନ ଆମ ଦି ଜଣଙ୍କର ଭାଇ ଭଉଣୀଙ୍କର ବଢିଆ ଗୀତ ଗୋଟେ ଡାନ୍ସ ଆସିବ ହେଲା ବାଲିଗୁଡ଼ାରେ।
ହଁ, ତା ସହିତ ତାକୁ ବହୁତ ସାରା ଆଶୀର୍ବାଦ ଦେବ ଗାଇସ୍, ହେଲା।
Thank you. ବାଲିଗୁଡ଼ାରେ ଦେଖାହବ ଆଉ ତାଙ୍କ ସହିତ ଗୋଟେ ରିଲ୍।
ଆଉ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ।
ହଁ, ଆପଣ ସମସ୍ତଙ୍କୁ ଆମ ଦି ଜଣଙ୍କ ତରଫରୁ, ଭାଇ ଭଉଣୀ ତରଫରୁ ଓଡ଼ିଆ ନବବର୍ଷର ଆଉ ପଣା ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ସେ ଯାକ ପୁରା ଚାଲ ଚାଲ। ବହୁତ ଦିନ ପରେ ମୋ ସାଙ୍ଗ ସହିତ ମୋର ଲଙ୍ଗ ଡ୍ରାଇଭ୍ ହବ। ଲଙ୍ଗ ଡ୍ରାଇଭ୍ ନୁହଁ ମ, 1 କିଲୋମିଟର ବାଟ ତ ଯାଉଛି। ଆକ୍ଚୁଆଲି ରିୟାର କାଲି ମାନେ ମାମୁଙ୍କ ଝିଅର କାଲି ବାର୍ଥଡେ ଥିଲା, ତ ତା ପାଇଁ ମୁଁ କିଛି ଗିଫ୍ଟ ଆଣିନଥିଲି, ସମସ୍ତେ ଡ୍ରେସ୍ ଆଣିଥିଲେ, ଆଉ ମୁଁ ସେଥିପାଇଁ ସ୍ପେସିଆଲି ତା ପାଇଁ କ୍ଷୀରି ଆରେଞ୍ଜମେଣ୍ଟ କରିଛି। ଆଉ ତ ଯିବା, କ୍ଷୀରି ପାଇଁ କିଛି ସାମାନ ଆଣିବା। ଆଉ ଦିନ ଯାକ ଆଜି ପଣାସଂକ୍ରାନ୍ତି ଯେହେତୁ କାଳୀ ପୂଜା, ଆଉ ବାହାରୁ କୁଆଡ଼େ ମାନେ ଘରୁ କୁଆଡ଼େ ବାହାରକୁ ଯାଇ ହେବନି, ତ କାଳୀ ମାନେ ପଣା ଦେଲା ଭିତରେ ସେଥିପାଇଁ ଆଗତୁରି ଆମେ ଯାଇକି ସାମାନ ପତ୍ର ଧରିକି ପଳେଇ ଆସିବୁ। ତାପରେ କ୍ଷୀରି ଫିରି କ'ଣ ହେବ ମଜାମସ୍ତି ଦେଖିବେ। ମାଉସୀ ଆଉ ଭାଉଜ ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ, କାଲି ତ ମେରୁରେ କାହାକୁ ବି ଦେଖେଇ ପାରିନଥିଲି, ଆଜି ସମସ୍ତଙ୍କୁ ଦେଖେଇବି। ଆଉ ଆମେ ଆଗ ଯାଇକି ଆସିବା, ନହେଲେ ଗାଡ଼ି ନେଇକି ମୋ ସାଙ୍ଗ ଛେତକା ହେଇକି ପଡ଼ି। ବ୍ଲଗ ସେଲ୍ଫି ନଉ ନଉ ମୁହଁ ଲୁଚି ଯାଉଛି ସମସ୍ତଙ୍କର। ହେଲା ବ୍ଲଗ ବନେଇଲି, ଏବେ ଯିଏ ଯାର ବିଦାୟ ନେବା ନା।
ହଉ ହଉ, ଥାଉ ଥାଉ ଥାଉ, ଆମେ ଇଏ
ହାଏ ଗାଇସ୍,
ଭାଇ କିଛି କହିବେ?
ହାଗୁ ମାକୁଡ଼ ରାସ୍ତାରେ ଯାଉଛୁ, ମିଶିକି ଯିବା ଆଉ ଲାଗ।
ଏଟା ଆମର ହଁ, ଏଇଟା ଆମର ଭଉଣୀ ଆମକୁ
ହଁ,
ଆମେ ଝିଲିର ମୋର ଗୋଟେ ସେଲଫି ନେବା।
ଜବରଦସ୍ତି ଅଟକେଇକି ଆମକୁ ଫଟୋ ସୁଟ୍ କରଉଛି, ଦେଖ ହେଲା।
ହଁ, ମୋ ମାମୁଁ ବହୁତ ଦିନ ଫଟୋ
ଆକ୍ଚୁଆଲି ଆମେ ସେଠି ମିଟ୍ କଲୁ, ଟିକେ ସମୟ କଥା ହେଲୁ, ଫଟୋ ନେବାକୁ ଭୁଲିଗଲୁ କି ନାହିଁ, ସେଥିପାଇଁ ପୁଣି ଥରେ ନିଆ।
ସିଏ ସେମ୍, ସିଏ ମୋ ସେମ୍ ଟାଇପ୍ର, ସେମ୍ ଆମ ଗୋଟେ ଜୋନ୍ର ହିଁ ମତେ ଜଣା ପଡୁଛି।
ଆକ୍ଚୁଆଲି ସେ କକା ମୋତେ ଆଗରୁ ଜାଣିଥିଲେ, ମୁଁ ଆଉ କଥା ହେଇନଥିଲି।
ଏଇ ମା
ସିଏ ପାଗଳି, ମୁଁ ପାଗଳ, ମତେ ଲାଗୁଛି
ହେଇଥିବ ବୋଧେ ନାଇଁ।
अरे कहना क्या चाहते हो?
कौन है? कहां से आते हैं ये?
ଆମ ଦି ଜଣ ସେମ୍ କ୍ୟାଟେଗୋରୀ ବୋଧେ, ପୁରା ନେଚର ମିଶୁଛି ଜଣା ପଡୁଛି।
ଭାଇ ଭଉଣୀ ଯୋଡ଼ି ପୁରା ନମ୍ବର ୱାନ୍ ହବ ନାଇଁ କି ଇନ୍ ଫ୍ୟୁଚର?
ମୁଁ ବି ଏମିତି ବିଜୟ କଲେଜ କରୁ, ସିଏ ବି ବିଜୟ କଲେଜ। Good good.
Very good ନାଇଁ କି?
ହଁ, ଆମର ଭାଇ ଭଉଣୀ ଯୋଡ଼ି ଜମିବ ତାହେଲେ।
ମୁଁ ତମକୁ କେତେ ଦେଖିନଥିଲି, ଛୋଟବେଳେ ଦେଖିଥିଲି
ଯୋଡ଼ି ସୁପର। ଆଉ ରିଲ୍ ବି ଦବା
ହଁ,
ଏକା, ତାପରେ
ବାଲିଗୁଡ଼ାରେ ରିଲ୍
କରିବା।
ସେଇଠୁ ମତେ ଦେଖି।
ଦବାଟା। ଆଉ ସୋ ଫ୍ରେଣ୍ଡସ୍, ଆମେ ଯାଇକି କ୍ଷୀରି ପାଇଁ ସାମାନ ଧରିକି ପଳେଇ ଆସିଲୁ। ଆଉ ଏବେ ଏମାନେ ସବୁ ଖାଇ ବସିଛନ୍ତି ପଖାଳ ଭାତ। ମୁଁ ଖାଇବାର ନାହିଁ ତ, ପଣା ପାଣି ସରିଲା ପରେ ଯାଇ ମୁଁ ଖାଇବି ଭାତ। ଆଉ ଏମାନେ ଖାଉଛନ୍ତି କ'ଣ ଦେଖାଉଛି ଆଉ ମୋର ପାଟିରୁ ସବୁ ଲାଳ ବାହାରି ପଡ଼ିଲାଣି ବାସ୍ନା ସଙ୍ଗେ ସଙ୍ଗେ। ମାଂସ ଆଳୁ ତରକାରୀ, ପଖାଳ ଭାତ। ଇଆଡ଼େ ଲିପି, ଏପଟେ ଭାଉଜ, ସିଆଡ଼େ ମାଉସୀ ବସିକି ଏମାନଙ୍କୁ ସବୁ ଦାନ କରୁଛି। ଏଠି ମାଙ୍କଡ଼ ଆଇଛି, ୟାର ବାର୍ଥଡେ ଗାର୍ଲ। କେତେ ବର୍ଷ ହେଲା? 16ରେ ହେଲା, 8 ବର୍ଷ ହେଲା ୟାକୁ। ହଁ ବେ, ବେଶୀ କଥା କହନା, ମୋର +2 ସରିଲା ବର୍ଷ ପୁରା। ଇଏ ପଖାଳ ଖାଉଛି, ଇଆଡ଼େ ବି ଖାଉଛି। ଏ 16ରେ ଜନ୍ମ ହେଇଛି କାଟା କି 17 କି 16 ତ, 16 ତ। ଦୀପ୍ତି ଆଇଥିଲା କାଟା କି ସେ ବର୍ଷ ଆମର ଘରକୁ? ଇଏ ଆଇନଥିଲା ନା, ଦୀପ୍ତି ଆଇଥିଲା। ଖାଉଛନ୍ତି, ଖାଆନ୍ତୁ ଖାଆନ୍ତୁ। ମୁଁ ଏବେ ଟିକେ ସରିଲେ ଖାଇବି ଲୁଣ ଲଙ୍କା ଚକଡ଼ି କରି। ଆଇସ୍
ଭାତ ସବୁ ସରେଇ ଦେଇଛି ଭାତ।
ଏଟା ନିଶା ଲାଗେ ବୋଲି ଟିକେ ଖାଇଦବ ନହେଲେ ଇଏ।
ପଣା ପାଣି ସରିଲା। ତଲେ ଟିକେ ପକେଇଦେ ତ ବୋଉ, ଦୁଷ୍ଟ ଦୁଷ୍ଟା ଫୁଡ଼ ମିଶାନ ତତେ।
ପକେଇଦେଲି।
ଫାଇନାଲି ମୁଁ 18-19 ଦିନ ପରେ ଆଜି ପଖାଳ ଭାତ ଖାଇବି, ପିଆଜ ଖାଇବି, ଲଙ୍କା ଖାଇବି, ଭଜା ଖାଇବି, ଆର କାଣା ଖାଇବି, ତରକାରୀ ଖାଇବି, ସବୁ ଖାଇବି। ଆମ୍ବ ଖାଇବି, ଆମ୍ବ ଖାଇନାଇ ତା ମାମୁଁ?
ଖାଇସି କା ଖାଇ ନେଇସି। ପଣା ସରିଲେ ଯା ଖାଇବ।
ମୁଇଁ ପଣା ସରିଲେ ଯା ଖାଉଛି।
ସେତିକି ଦିନ ଉପାସ
ଏବେ ଲାଷ୍ଟରେ ଆଇଲା ମୋର ମାମୁଁ।
ସେ ତ ଦଣ୍ଡ ଉଠିଲା ଦିନ ଉପାସ ଉଠେ। ଉପାସ ଟିକେ ଟିକେ
ମୁହଁ କେମିତି ଦେଖାଯାଉଛି? ଆଗରର ଫଟୋ ଏ ସାଇଡ଼୍ରେ ଦେଇଦେବି, ଦେଖିବେ କେମିତି ଦିଶୁଥିଲି 18 ଦିନ ପରେ କେମିତି ଚୁଳେ ଅରୁଆ ପଣା ଥରେ ନହେଲେ କ'ଣ ହେଉଛି ଆସେନା। ସୋ ଫ୍ରେଣ୍ଡସ୍, ଫାଇନାଲି ଆଉ ଏବେ ପଣା ଦିଆ ହେଲାଣି। ଡାକିଥିଲେ, ଆଉ ପଣା ଦେଲାବେଳେ ବାହାରକୁ ଯାଆନ୍ତି ନାହିଁ ନା, ମାନେ କ'ଣ ମରି ବି ଯିବେ, ସେଥିପାଇଁ ଘରୁ ବାହାରିବେନି। ଆଉ ଏବେ ଫାଇନାଲି ପଣା ଦିଆ ସରିଲା, ଆଉ ଡାକିଲେ ପଣା ଆଣି ଆସ ବୋଲି। ଆଉ ଏଇଟା ମାମୁଙ୍କର ଦଣ୍ଡକୁ ଯାଇଥିଲେ, ସେଇଟା ଭଲଟା ଥିଲା, ଭଲ ଲାଗିଲା ତ ଘୋଡ଼େଇ ହେଇକିରି ଯାଉଛି ଆଉ ପଣା ଆଣିବା ପାଇଁ। ଢାଳରେ ଧରିକି ଆଇବା ପଣା। ଯିବା ଦୁଇଠାରେ ଯାକ, ନୃସିଂହ ମନ୍ଦିରରେ ଆଉ କାମନା ଘରେ ଧରିକି ଆଇବା ପଣା। ମାମୁଁ ଡାକୁଛନ୍ତି ସିଆଡ଼େ ପଣା ପାଇଁ ବୋଲି।
ତୁମ୍ଭ ଡାକ ଶୁଣି।
ଫଟୋ ଉଠାନ୍ତୁ ସେ ପଣା।
ଫଟୋ ଡାଇରେକ୍ଟ ବ୍ଲଗରେ ଅପଲୋଡ଼ ହେବ। ଆଉ ମାମୁଁ ଦେଉଛନ୍ତି ପଣା ପାଣି। ହଁ, ଏଠୁ କାମନା ଘରୁ ପଣା ଧରିକି ପଳେଇ ଆସିଲୁ। ନେଇକି ଧରିଛି ପଣା। ଏବେ ଯିବା ନୃସିଂହ ମନ୍ଦିରରେ ପଣା ଧରିବା। ଆଉ ଯିବା। ପଡ଼ିଛି ଭାଙ୍ଗ ଟିକେ, ଗଞ୍ଜେଇ ଟିକେ ପଡ଼ିଛି। ଏବେ ଯଦି ନିଦ ଲାଗିଲା ଶୋଇବି। ଭାଉଜ ମୋତେ କହିଲେ ଯେ ବାସି ପଖାଳ ଖାଇବୁନି, ବାସ୍ନା ଶୁଙ୍ଘିକି ଆଇଥିଲି। ତରକାରୀ ଅଛି, ଯାଇକି ଭାତ ଟିକେ ରୋଷେଇ କରିବା, ଭାତ ଖାଇବା। ଆଉ କାଲି ପରଠୁ ହିଁ ପଣା ପଖାଳ ଖାଇହେବ। ମନ ଦୁଃଖ ହେଇଗଲା। ଚାଲ ଫାଷ୍ଟ ଯିବା ପଣା ନେଇ। ଫ୍ରେଣ୍ଡସ୍, ଦିନ ବେଳା ଟିକେ ଖାଇକିରି ଶୋଇପଡ଼ିଥିଲି। ଆକ୍ଚୁଆଲି ପଣା ଟିକେ ପିଇଦେଲି, ପଣାରେ ଗଞ୍ଜେଇଟା ଅଧିକ ପରିମାଣରେ ହେଇଗଲା। ସମସ୍ତଙ୍କ ମାନେ 17 ଦିନ ଯାଏଁ ଉପାସ ହେଇଥିଲା ନା, ପେଟ ପୁରା ଖାଲି ହେଇକି ଥିଲା। ଖାଲି ପେଟରେ ପଣା ପିଇଦେଲି, ଫୁଲଟୁ ନିଶା ହେଇଗଲା। ଆଉ ଖାଲି ନିଦ ଉପରେ ନିଦ, ଗୋଡ଼ ଆଉ ବାଲାନ୍ସ ନାହିଁ। ଆଉ ଏବେ ଆସିକି ରାତି ହେଲାଣି। ଏବେ ଟିକେ ଭାତ ଫାତ ଖାଇକି ଟିକେ ଚା ଫା ମାରିକି ଟିକେ ଭଲ ଲାଗୁଛି ବୋଲି ଭାବିଲି ବ୍ଲଗ୍ କଣ୍ଟିନ୍ୟୁ। ମୋ ଆଖି ଦେଖିକି ଜାଣିପାରୁଥିବେ ଅବସ୍ଥା କ'ଣ ହେଇଛି। ଆଉ ତ ହିଁ ହିଁ ଫି ଫି ହେବାର ନାହିଁ ଗଞ୍ଜେଇରେ, କେବଳ ନିଦ ପ୍ରବଳ ହେଉଛି। କିନ୍ତୁ ଯାହା କହିଲେ କୁହନ୍ତୁ, ଦେଖିବା କ'ଣ କ'ଣ ସବୁ ହେଉଛି। ଭାତ ତ ଖାଇଦେଲି, କ୍ଷୀରି ଟିକେ ହେଇଥିଲା, ତରକାରୀ ଟିକେ ହେଇଥିଲା। ତ ଦେଖୁ ଦେଖୁ 17 ଦିନ ପଳେଇଲା, ମେରୁ ବି ସରିଗଲା। ଭାଗ୍ୟ ଥିଲା ଆର ବର୍ଷକୁ। ଆଉ ଚାଲନ୍ତୁ ଟିକେ ଆଉ ଟିକେ ସମୟ ରେଷ୍ଟ ନେଇଦିଏ। ମାନେ ରାତି ଆସିକି 8ଟା, କିନ୍ତୁ ନିଦ ମୋର ଟୋଟାଲି ଛାଡ଼ୁନି। ଆଉ ଆଖି ଖାଲି ଲାଖି ଯାଉଛି, ଖାଲି ଆଖି ଲାଖି ଯାଉଛି।
ଟିକେ ଦେଖୁ।
ବର୍ଷା ହେଉଛି କହିବାକୁ
କିଛି ହବ ନାହିଁ, କିଛି ହବ ନାହିଁ। ଦବେ ନାଇଁ
ଗରମ ହୋଇଯାଉଛି। ଏଇଟା ଗୋଟେ ଲାଗିଲେ ଭଲ ଲାଗିବ।
ରେଗଡ଼େ ରେଗଡ଼େ ଗୁଡ଼ ଟିକେ ରେଗଡ଼େ। ଇଏ କିଏ କି? ଏଇଟା କାହାର ଝିଅ? ଓହୋ, ଏ ମାନସିକ ଦେଲେ କଥା କଟା, ମାନସିକ ଦେଲେ, ମାନସିକ ଦେଲେ କାହା?
କାହା ବୋଇଲୁ?
ମାନସିକ ଦେଲେ ଘର ଗଲା ବର୍ଷ ଦେଲେ କି ଏ ବର୍ଷ ଦେଲେ କି?